ଲଗେଇଲ। ପାଦ କେତେ ବଢ଼ିଆ ଲାଗିବ, ଏତେ ସୁନ୍ଦର।
ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମ ନଣ୍ଡା। ରାଧେ ରାଧେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଫ୍ରେଶ୍ ଥିବେ। ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଆପଣମାନେ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ମାତ୍ର ଗୋଟେ ସେକେଣ୍ଡ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସବୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ମୁଁ ବନେଇବି କାହା ପାଇଁ? ଏଇଟା ହେଉଛି କଥା। ଆଉ ହଁ, ଏଇ ଭିଡ଼ିଓରେ କହି ରଖିବି, ଷ୍ଟାର୍ଟିଂରୁ ଯେଉଁ ଏବେ ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିନାହିଁ। ଯେହେତୁ ପୂର୍ବ ବ୍ଲଗ୍ ଥିଲା ଠାକୁର ପୂଜାର, ଏଇ ବ୍ଲଗ୍ଟା ମୁଁ ସେୟାର କରିନଥିଲି। ତ ଭାବିଲି କି 2 ଡେଜ୍ 3 ଡେଜ୍ ହେଲାଣି ମୁଁ ଆପଣମାନଙ୍କୁ ଠାକୁର ପୂଜାର ବ୍ଲଗ୍ ଦେଇପାରୁନି, ତ ଆପଣଙ୍କୁ ଦେଇଦେବି, କାହିଁକିନା ବହୁ ଜଣ ବ୍ୟସ୍ତ ହୋଇପଡ଼ିଲେଣି ଠାକୁର ପୂଜାର ବ୍ଲଗ୍ ଦେଖିବା ପାଇଁ। ଯେହେତୁ ଆଗରୁ ଥିଲା, ତ ମୁଁ ଏଇଟା ଆଡ଼୍ କରିକି ଦେଇଦେଇଛି। କିନ୍ତୁ ଆପଣମାନେ ଗଲା କାଲି ଦେଖିଥିଲେ କି ମୁଁ କହିଥିଲି କି ମୋତେ ମାନେ ଖୋର୍ଦ୍ଧା ଯିବାର ଥିଲା ମୋର ଗୋଲ୍ଡ ଜୁଏଲାରୀ EMI ଦେବା ପାଇଁ, ତ ସେଇଟା ଅଧା ଥିଲା ସେଇ ଦିନର। କିନ୍ତୁ ଆପଣମାନେ ଏଇ ପାର୍ଟରେ ଦେଖିପାରିବେ। କିନ୍ତୁ ଏଇ ପାର୍ଟଟା ମୁଁ ଏଇଥିରେ ଯେହେତୁ ଷ୍ଟାର୍ଟିଂରୁ ଟିକେ ଆଡ଼୍ କରିଦେଇଛି, ତାକି ଆପଣମାନଙ୍କୁ ଠାକୁର ପୂଜାର ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟିଂରୁ ଉଠୁ ଉଠୁ ମର୍ଣ୍ଣିଂରୁ ଯେହେତୁ ଭିଡ଼ିଓ ପୋଷ୍ଟ ହେଉଛି, ଆପଣମାନେ ଠାକୁର ପୂଜାର ବ୍ଲଗ୍ଟା ଦେଖିକି ଆପଣମାନଙ୍କ ଦିନ ଆରମ୍ଭ କଲେ ବହୁତ ଶୁଭ ହେବ। ତ ସେଥିପାଇଁ ମୁଁ ଆଡ଼୍ କରିଦିଏ। ଯେହେତୁ ଆପଣମାନେ ମୋର ଗୋଟେ ପରିବାର, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୁଁ ନିହାତି ଚାହିଁବି ସକାଳୁ ଉଠୁ ଉଠୁ ଆପଣମାନେ ଏଇ ଚ୍ୟାନେଲରେ କିଛି ଭଗବାନଙ୍କର ଛବି, ଭଗବାନଙ୍କର କଥା, ଭଗବାନଙ୍କର କିଛି ସ୍ୱାଦ ପାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କ ଦିନ ଶୁଭମୟ ହେବ। କାହିଁକିନା ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ମଧ୍ୟ ମୋ ଭିଡ଼ିଓ ଜରିଆରେ ଚେଷ୍ଟା କରିବି କି ଆପଣମାନଙ୍କର ଦିନ ଶୁଭମୟ ହେଉ, ଆପଣମାନେ କେମିତି ଭଲରେ ଥାଆନ୍ତୁ, ଆଗକୁ ଯାଆନ୍ତୁ ଆଉ ସମସ୍ତେ ଖୁସି ରୁହନ୍ତୁ। କାହିଁକିନା ଆପଣମାନଙ୍କ ଠାରୁ ମୁଁ ଯଥେଷ୍ଟ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ କିଛି ପାଇସାରିଛି ଆଉ ମୋର କେଉଁଥିରେ ଅଭାବ ନାହିଁ। ସବୁ ଜିନିଷ ଆପଣମାନେ ହିଁ ମୋତେ ଦେଇଛନ୍ତି। ତେଣୁ ମୁଁ ଚାହିଁବି ଆପଣମାନେ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ତ ଠାକୁର ପୂଜାର ବ୍ଲଗ୍ଟା ଯେହେତୁ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ଏଇ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଯିବେ, ବହୁତ ହି ବଢ଼ିଆ କଣ୍ଟେଣ୍ଟ ଅଛି ଏଇଟା, ଯେଉଁଥିରେ ଆପଣମାନଙ୍କୁ ଟିକେ ମଜା ଆସିବ, ଟିକେ ୟୁନିକ୍ ଆସିବ। କାହିଁକିନା ବହୁ ଜଣ ମୋତେ କହିଥିଲେ, ଦିଦି, ପ୍ରାଙ୍କ କରିବା ପାଇଁ। ଯଦିଓ ପ୍ରାଙ୍କଟା ମୁଁ କିଛି ସେମିତି କିଛି ପ୍ଲାନିଂ ନଥିଲା, ତ ହଠାତ୍ ମୁଁ ଆଇଡ଼ିଆ ଆସିଲା, ତ ଯେଉଁଟାକି ମୁଁ ଭାଇନାଙ୍କ ସହିତ, ମୁଁ ଆଉ ଟ୍ୱିଙ୍କଲ୍ ଦୁଇ ଜଣ ମିଶିକି କରିଛୁ। ଆଉ ଭାଇନା ତ ଜାଣିଥିବେ, ଥଣ୍ଡା ଲୋକ, କି ରିଆକ୍ସନ୍ ହିଁ କିଛି ନଥିଲା। କିନ୍ତୁ ଆପଣ ଯେତିକି ସମୟ ବି ଭିଡ଼ିଓଟାକୁ ଦେଖିବେ ନା, ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆଉ ଗୋଟେ କଥା କହି ରଖିବି, ଘର କାମ ଯେହେତୁ ଚାଲିଥିଲା, ଫାଇନାଲି ଆଜି ଘର କାମ ସରିଲା। କିନ୍ତୁ ଘର କାମ ସରିବାର ବ୍ଲଗ୍ ମଧ୍ୟ ମୁଁ ରଖିଛି, ଯେଉଁଟାକୁ ମୁଁ ୟା ପରେ ଆପଣମାନଙ୍କୁ ଆସନ୍ତାକାଲି ନିହାତି ସେୟାର କରିନେବି। ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଦେଖିସାରିବା ପରେ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଭିଡ଼ିଓ ଶେଷରେ ହିଁ ଲାଇକ୍ କରନ୍ତୁ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବହୁତ ହି ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ କିଛି ନା କିଛି କମେଣ୍ଟ କରନ୍ତୁ, କାହିଁକିନା ମୋତେ ଏଇ ସମୟରେ କମେଣ୍ଟର ଜରୁରୀ ବହୁତ। କାହିଁକିନା ଆପଣମାନଙ୍କର ପଦେ ପଦେ କଥା ମୋତେ ବହୁତ ମୋଟିଭେଟ୍ କରିବ ଆଉ ଭିଡ଼ିଓ ବନେଇବା ପାଇଁ ପ୍ରତ୍ୟେକ ଦିନ ମର୍ଣ୍ଣିଂରୁ ଆପଣମାନଙ୍କର ମର୍ଣ୍ଣିଂରେ ଟିକେ ଫ୍ରେଶ୍ କରିବା ପାଇଁ ମୁଁ ସେତିକି ମୋଟିଭେଟ୍ ହେବି, ଭିଡ଼ିଓ ଦେବା ପାଇଁ ସେତିକି ଇଚ୍ଛୁକ ରହିବେ। କାହିଁକିନା ଆପଣମାନଙ୍କର କମେଣ୍ଟ ବକ୍ସ ହିଁ ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ଗୋଟେ ବ୍ଲଗର୍ ପାଇଁ, ଗୋଟେ ଇନଫ୍ଲୁଏନ୍ସର୍ ପାଇଁ। କାହିଁକିନା ଗୋଟେ ଗୋଟେ କମେଣ୍ଟ ଏତେ ମାଇନେ ରଖେ ଲାଇଫ୍ରେ, ସେଇଟା ମୁଁ କେମିତି ଆପଣମାନଙ୍କୁ ବୁଝେଇବି? ହଁ, ଆଉ କିଛି କମେଣ୍ଟ ମଧ୍ୟ, ଆଦ୍ୟା ମଧ୍ୟ କିଛି ଗୋଟେ କମେଣ୍ଟ କରିଛନ୍ତି, ଯାହାର ରିପ୍ଲାଏ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଦେବି, ଆସନ୍ତାକାଲି ଭିଡ଼ିଓରେ ଦେବି, ଯେଉଁଥିରେ କି ସେ ତାଙ୍କର ରିପ୍ଲାଏ ମଧ୍ୟ ପାଇଯିବେ। ହଁ, ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ସବୁକିଛିର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ଧନ୍ୟବାଦ।
ହସିଦେଲ ସୁନା ମା ମୋର, କାହିଁକି ଶୁଖିଛି ମୁହଁ ତୋର? ହସିଦେ, ହସିଦେ, ହସିଦେ ମା ମୋର। ଫୁଲ ଆଜି ଦବୁନୁ? ଦେଲୁ, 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 ଦେଲୁ ମା, ଦେଲୁ, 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 ଦେ। ଆଉ କାହିଁକି ଲଖେଇ ରଖିଲି? ଦେଇଦବୁ ତ, ଦେଇଦେ, ଦେଇଦେ, ଦେଇଦେ ଲଖାନି, ଦେ ମା, ମା, ମୋ ମା, ଦେ। ଏମିତି ତ କୃପା ଥାଉ, ଏମିତି ତ କୃପା ଥାଉ। ଦେଖିଲେ ନା, ଧନଟା ଏଇଟା। ଏଇ ସବୁ ପାଇପ୍ ଯେଉଁ ଲାଗିଛି ନା, ଆସିବ ପାଇପ୍ ଆସିବ, ମାନେ ଡାଇରେକ୍ଟ ପାଇପ୍ଟା ଆସିଲେ ପାଣିଟା କୂଅ ପାଖକୁ ଯିବ। କୂଅକୁ ପକେଇଦେବୁ, କାରଣ ଆମର ତ ଘରେ ପାଣି ଅଛି, ହେଲେ ପାଣି ଗୁଡ଼ାକ ନଷ୍ଟ କରିବା। ତ ମାପି ଦେବୁ ଟିକେ ମା ପୁଅ ଯାକ। ଆପଣ ରୁହନ୍ତୁ, ଟିକେ ମାପି ଦେଉଛୁ ଖାଲି, ମାପିକି ପାଇପ୍ କିଣିବାକୁ ଯିବୁ ମା ପୁଅ ଯାକ। ମୋ ପୁଅ ବଡ଼ ହେଇଗଲା।
6ଟା ବୋଧେ ହେଇଗଲେ ହେଇଯିବ।
ଆମେ ମାପୁଛୁ।
ଏକ, ଦୁଇ, ଚାରି, 5, 7, 8ଟା ହେଇଗଲା, ଆରାମସେ ହେଇଯିବ। ବାପା କ'ଣ କହିଲା? ଚାଲନ୍ତୁ, ମା ପୁଅ ଯାକ ଯାଉଛୁ ପାଇପ୍ କିଣିବାକୁ। ଇଏ ମୋ ସାଙ୍ଗ ହେଇଗଲାଣି, ବଡ଼ ହେଇଗଲାଣି ନା ଇଏ। ଦେଖି ବଡ଼ ହେଇଯାଉ, ମୁଁ ସଂସାର ଛାଡ଼ିକି ଚାଲିଯିବି ତାପରେ। ଏ ସେ କଥା କହିଲେ ଗ୍ରହଣ କରିବାନି। ଚାଲନ୍ତୁ, ପାଇପ୍ଟା କିଣି ଦେଇକି ଆସିବା। ଚାଲନ୍ତୁ, ପାଇପ୍ ନେଇକି ପଳେଇ ଆସିଲୁ। ହେଲା, ଦୁଆରେ ଲାଗିବ ପାଇପ୍ଟା। ଦେଖନ୍ତୁ, ଗୋଟେ କାମରେ ଯାଉଛି, ଖାଲି କାନ୍ଦୁଛି। କହୁଛି ମୁଁ ଯିବି। ଯୋଉଠି ସିନା ଯିବା କଥା ଯିବୁ, ଆଉ ବ୍ୟାଙ୍କକୁ ଯିବି, ସେଠି ଘଣ୍ଟେ ବସିବି, ତୁ କ'ଣ ପାଇଁ ଯାଇକି ବିଜାର ହବୁ? କାନ୍ଦୁଛି। କ'ଣ ଖାଇବୁ କହିଲେ, ଆଇଲା ବେଳକୁ ଆଣିବି। ଓଲ ଓଲ, ମୋ ବାଛୁରୀ, କ'ଣ ଖାଇବୁ କହିଲୁ? ମୋ ଧନ ଛତୁ ଖାଇବ? ମୋ ଧନ ଛତୁ ଖାଇବ? ଛତୁ ଖାଇବୁ? ହଉ, ଆଣିଦେବି। ମତେ ଦୁଆର ଛାଡ଼ିଦେବି। କାନ୍ଦେ ନା, ମତେ ଭଲ ଲାଗେ। ମୁଁ ଆସିବି ସାଙ୍ଗେ। ଏ ଝିଅ ରଶ୍ମିତା ଲୋ, ରଶ୍ମିତା ତ ଯାଇଛି। ଚାଲନ୍ତୁ, ଭାଇନା ଏଠି ପନିର ଟିକେ ଖାଉଛନ୍ତି, ପେଷ୍ଟ୍ରି। ଯେଉଁ କାମ ପାଇଁ ଆସିଲୁ କାମ ସରିଲା, ଟିକେ ଖାଇକି ଯିବା ଘରକୁ। ମାନେ ମୁଁ ଆମ ଘର ଟିକେ ଯିବି, ଗୋଡ଼ିପଡ଼ା ଟିକେ। ହଁ, ଆଇଲେ ଖାଇ। ହଁ, ତ ଚାଲନ୍ତୁ, ଆମେ ଘରେ ଆସିକି ପହଞ୍ଚିଗଲି। ହେଲେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆମ ନଣ୍ଡା। ମୁଁ ତ ଆସିକି ଖୋର୍ଦ୍ଧାରୁ ଆସିକି ଟିକେ ପହଞ୍ଚିଲି ଘରେ। ଆଇଲା ବେଳକୁ ବୋଲ ଲାଇନ୍ ନାହିଁ। ଇନଭର୍ଟର ନାହିଁ କି? ଇନଭର୍ଟରରେ ଚାର୍ଜ ନାହିଁ ନା କ'ଣ ଯେ? ଇନଭର୍ଟର ଫ୍ୟାନ୍ ବୁଲଉନୁ ଟିକେ। ଉଫ୍, ବାନ୍ତି ଯେ ଗହନା, ବାନ୍ତି କରି କରି ମୋ ତଣ୍ଟି ଛିଡ଼ି ଯାଇଛି ପୁରା। ବାନ୍ତି ହେଇଗଲା ମାନେ କାରରେ ପୁରା ହାଲିଆ। ଆଉ ଖୋର୍ଦ୍ଧାଠୁ ଆମ ଘରଟା ବହୁତ କମ୍ ବାଟ, ମାତ୍ର 10 ମିନିଟ୍ର ବାଟ, ମାନେ ଆଇଠା। ଭାଇନା ମୋତେ ଟିକେ ଛାଡ଼ି ଦେଇକି ତାଙ୍କର କ'ଣ କାମ ଅଛି ପୁଣି ଯାଇଛନ୍ତି। ହେଲେ ଯାଇ ସେଇଟା ଆସିଲା ପରେ ସାଇଡ଼୍ ଆଡ଼କୁ ଯାଇଛନ୍ତି। ସେ ଟିକେ ସାଇଡ଼୍ ଗୋଟେ କାମ ପଟେ ରହୁଛନ୍ତି ତ, ସେ ଲୋକ ସେପଟେ କାମ କରୁଛନ୍ତି ତ ଦେଖିବାକୁ ଯାଇଛନ୍ତି। ହେଲା, ତ ଆସିଲା ପରେ ମୁଁ ଖାଇ ପିଇକି ବାହାରିବ ଆଉ ଘରକୁ ଯିବି। ଆଜି ଲୋକ ଆସିଲେନି କାମ କରିବା ପାଇଁ, ତ ଭାବିଲି ଆଜି କାମଟା ସାରିଦେଇକି ଆସିବି। ହଉ ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଉଛି, ତାପରେ କଥା ହେବା। ଏବେ ଖାଇବାକୁ ବଢ଼ା ହେଉଛି, ଟିକେ ଖାଇବି। ମୋ ମମି ମୋତେ ନା ପାଟି କରୁଥିଲା, କହିଲା ତୁ ଆଉଛୁ ମୋତେ କହିକି ଟିକେ ଆସନ୍ତୁନି। ମୁଁ କହିବି କ'ଣ ପାଇଁ, ବ୍ଲାଉଜଟା ପୁରା ଢିଲା ଅଛି। ଭାତ, ଡାଲି, ଦହି ବାଇଗଣ ଭଜା, ପାମ୍ପଡ଼। ମାଇ ମମ୍ କାଇଁ କରିବିନି ବା ତୋର ଲିଜା ମହାପାତ୍ରର ମମି ତୁ। ଏଇଠି ଖାଇବୁ ଆମେ। ନା, ଖଟା ଖାଇବି। ବେଶୀ 4ଟା ହେଲାଣି। ଭାଇନା ଏତେବେଳକୁ ଆଉଛନ୍ତି, କୁଆ ଯାଇଥିଲେ? ଏ ଶାଶୁ ବୋହୂ ଦିନ ଦ୍ୱିପହରେ ଚାରିଆଡ଼େ ମଲା ମୋର ମାଙ୍କ କବାଟ ଉଠୁ, ଚାରି ବୁହା କବାଟ ଦେଇଦି, ଉପରେ ତଳେ ମଝିରେ ଆମେ ସବୁଆଡ଼େ ତମକୁ ଦିନ ଦ୍ୱିପହରେ ନେଇଯାଉଛି। ଆଁ, ମୋ ସ୍ୱାମୀକି କବାଟ ଦେଇଛ, ମୋ ଜ୍ୱାଇଁକି। କଣ ଖାଇଛ ନା କଣ? ପେଟ କଣ ଟୁବୁରେଇଛି? ଚାଲନ୍ତୁ, ନନି ନନି, ଖାଇଦିଅ। ମୋ ସହିତ ମମିଲା ଆଉ ମୋ ସହିତ କଳି କରନ୍ତି। ଟୁଇଙ୍କିଲି ଧରେ ସେ ମଝି ଡାଇନିଂ ଖୁଣ୍ଟି, ତାଙ୍କୁ ଦଉଡ଼ି ପକେଇକି ବାନ୍ଧିକି ଏଠି ବାଡ଼େଇ ବାଡ଼େଇ ତାଙ୍କୁ ଛାଡ଼ିବି ମୁଗମଣ୍ଡା। ଆମ ଘରକୁ ଯାଇଛନ୍ତି ଶାଶୁ। ଆଣେ, ଧ ଦଉଡ଼ି ଧର। ବାନ୍ଧିକି ବାଡ଼େଇ ତାଙ୍କୁ କହିଥିଲି, କହିଲି କଳି କରିବ, ଆମ ଘରକୁ ତମକୁ ନେଇକି, ଆମର ଡାଇନିଂ ଖୁଣ୍ଟି ଅଛି। ଭାଇ ନାହିଁ ନା, ଦି ଜଣ ଯାକ ମିଶିକି କରି ବାନ୍ଧି ଦେଇଥାନ୍ତି। ତ ଚାଲନ୍ତୁ, ଭାଇନା ଖାଇସାରିଲା ପରେ ଆମେମାନେ ଟିକେ ବାହାରି ଯିବୁ। ଆଉ ଆପଣମାନେ କହିବେ ମୋର ଏଇ ଲୁଗାଟା କିଛି ଖରାପ ଦେଖାଯାଏ କି ମୁଁ ପିନ୍ଧିଲି? ଆକ୍ଚୁଆଲି ଭାଇନା ଆଜି ମୋତେ ଆସିଲା ବେଳେ କହୁଛନ୍ତି, ଆଉ ତୁ ଏ ଲୁଗାଟା ପିନ୍ଧିକି ଯାଉଛୁ ଯେ ଘରକୁ ଯିବୁ, ତ ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧୁନୁ। ମୁଁ କହିଲି, ଜାଣିଛ ନା ନାହିଁ ଏ ଲୁଗାର ଦାମ କେତେ? 4800 ଟଙ୍କା ଏ ଲୁଗାର ଦାମ ନା। ଆଉ ମୁଁ କହିଲି, ହଁ ପରା, ଇଏ ଚାରି କ'ଣ ଏମିତି ସେମିତି ଲୁଗା, ସମ୍ବଲପୁରୀ ଲୁଗା 4800 ଟଙ୍କା। ବହୁତ ଜଣ ମୋତେ ପଚାରିଥିଲେ ମଧ୍ୟ ୟା ପ୍ରାଇସ୍ଟା ଯଦି କେତେ ଥିଲା। ତା ପ୍ରାଇସ୍ଟା 4800 ଟଙ୍କା, ମାନେ 5000 କେତେ ଥିଲା, ଡିସକାଉଣ୍ଟରେ 4800 ଟଙ୍କା ଦେଇକି ଲୁଗା ମୁଁ ଆଣିଥିଲି। ହେଲା ତ ବ୍ଲାଉଜ୍ ସିଲେଇ କରିନଥିଲି ମୁଁ ଆଜି ଯାଏଁ, ଏବେ ସିଲେଇ କଲାରୁ ପିନ୍ଧିକି ଆସିଲି। ହେଲା, ପୁରା ପିଓର କଟନ୍। ଏ ଲୁଗାର ଟିକେ ମର୍ଯ୍ୟାଦା ଅଲଗା ପ୍ରକାର ନା, ବଢ଼ିଆ ଲାଗେ ମୋତେ। କିନ୍ତୁ ଏ ଲୁଗାଟା ଭଲ ଲାଗେ, ମୁଁ ବହୁତ କମ୍ ପିନ୍ଧେ ଏ ଲୁଗାଟା। ଆସ, ମୋତେ ଆସିଲା ବେଳେ କହୁଛନ୍ତି, ଆଉ ତୁ ଏ ଲୁଗାଟା କ'ଣ ପିନ୍ଧିକି ଯାଉଛୁ? ମୁଁ କହିଲି, ଦାମ ଜାଣିଛ ଟି, ଖାଲି କହୁଛ। ଏମିତି ଲୁଗା ଗୋଟେ ଆଣିଦେବ ମୋ ମମି ପାଇଁ, 5000 ମୋତେ ଦେବ, ମୋ ମମି ପାଇଁ ଗୋଟେ ଦେବି ଏମିତି। ଚାଲ ଖାଇବା। ଶଳା ଭାଉଜ, ଶଳା ଭାଉଜ ବାଢ଼ିଲାଣି। ଚାଲନ୍ତୁ, ଆମର ଆଜି ଆମେ ତ ଜଣେଇକି କେତେବେଳେ ବି ଆସୁନୁ। ତ ଖାଇବାରେ ଆଜି ହେଇଛି ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଆଉ ମୋ ଭାଉଜର ସୁନ୍ଦର ହସ, ସ୍ମାଇଲ୍।
ଇଏ ଭାତ।
ଭାତ କାଟିଦେବି, ଖାଇନି ଏତେ ଭାତ। ଚାଲନ୍ତୁ, ମୋ ଭାଉଜ ଟିକେ ମୋ ମୁଣ୍ଡ ଚିପି ଦେଉଛି। ଘଷିଦେଲା କାଳ ମୋତେ ଗୋଡ଼ଠୁ ମୁଣ୍ଡ। ମୁଁ ମନା କରୁଛି ଘଷ ନା ନା, ତୁ ଆଉ କ'ଣ ଘଷିବୁ? ଘଷିଦେଲା। ହେଲେ ବ୍ଲାଉଜ କ'ଣ ଢିଲା ହେଉଛି କିଲୋ ମୋତେ? ନା ଫିଟିଂ ହେଇନି ଭଲରେ ନା? ତୋ ଓଠରେ କେମିତି ଲିପଷ୍ଟିକ୍ ଲାଗୁଛି ଦେଖେ। ସମସ୍ତେ କହୁଛନ୍ତି ତମ ତ ଭାଉଜଟା ବହୁତ ସୁନ୍ଦର। ମୁଁ କହିଲି, ଶଳା ଯାହା ପାଇଁ ତ ସୁନ୍ଦରୀ ସ୍ତ୍ରୀ ବାଛିଥିଲି, ସିଏ ତ ଦିନେ କହୁନି ମୋତେ, ନାଇଁ ଦିଦି ମୋ ପାଇଁ, ମୋତେ କହୁଛି ତୁ ମୋ ପାଇଁ ଅଧା ବୁଢ଼ୀଟା ବାଛି ଦେଇଛୁ ଗୋଟା। ମାନେ ଆକୁ ମାନସ କ'ଣ କହୁଛି କହିଲା, କହୁଛି ତୁ ସିନା ଆଉ ଟିକେ ଛୋଟ ପିଲା ବାଛିଥାନ୍ତୁ, ଏଟା ଅଧା ବୁଢ଼ୀଟା। ମୁଁ କହିଲି, ହଇରେ ତତେ ମିଳିଥାନ୍ତା, କହ କୋଉ ଜୋରେ ମୁଁ ଭିଡ଼ିଓ କରୁଥିଲି, ତତେ ମିଳିଗଲା, ନହେଲେ ତୋ ପାଇଁ ଚୁଡ଼ା ଚାଉଳ ଧରି ଖୋଜା ହେଇଥାନ୍ତା ସ୍ତ୍ରୀ। ମୋ ଭାଇଟାକୁ ସୁନ୍ଦର ନୁହଁ? ହଉ ଚାଲନ୍ତୁ, ମୁଁ ଏବେ ବାହାରିବି ଘରକୁ। ଭାଇନା ଏଠି ଖାଉଛନ୍ତି। କ୍ୟାମେରା ବନ୍ଦ କରିଦେଇକି ନଣନ୍ଦ ଭାଉଜ ଯାକ ତାଙ୍କୁ କି ବାଡ଼ିଆ ବାଡ଼େଇଲୁ ଖୁଣ୍ଟରେ ବାନ୍ଧିକି। ଆମ ଟୁଇଙ୍କିଲି ତ ବେଶୀ ବାଡ଼େଇଛି। ବାଡ଼େଇଲୁ ବାଡ଼େଇଲୁ କରିଛନ୍ତି, କହିଲେ ହଉ ହଉ, ଆଉ ଏମିତି ଦିନେ ତ ନଣନ୍ଦକୁ ଦିନେ ଗାଳି କରିବିନି। ତାପରେ ଛାଡ଼ିଲୁ, ଭାତ ଖାଇବାକୁ ଦେଲୁ। ହଉ ଚାଲନ୍ତୁ, ମୁଁ ଯେତେବେଳେ ଆସେ ଏମିତି ଟିକେ ମଜାମସ୍ତି ଆମର ହୁଏ। ତାପରେ ମୋ ବାଟରେ ମୁଁ ପଳେଇବି। ପୁଣି ଆମ ଘରକୁ ଗଲେ ମୋର ଯାବତୀୟ କାମ ନା ଲୋ। ମୁଁ କେତେବେଳେ ତୋ ସାଙ୍ଗେ ଟିକେ କଥା ବି ହେଇପାରୁନି, ତୁ ମନ ଦୁଃଖ କରୁନୁ ନା? ହଁ, ତୁ ଫୋନ୍ କରିଥିଲୁ, ମୁଁ କେବେ ବି ମୋ ନିଜ ଆଡ଼ୁ ମୋ ଭାଉଜଟାକୁ ବି ମୁଁ ଫୋନ୍ କରିକି ପଚାରି ପାରୁନି ତାକୁ ଏ ସମୟରେ ତୁ କେମିତି ଅଛୁ ବୋଲି, କାହିଁକିନା ଏତେ ପ୍ରେସର୍ ଭିତରେ ରହିଯାଉଛି, ମୁଁ ତାକୁ ଦିନେ କାଳେ ଫୋନ୍ କରି କଥା ବି ହେଇପାରୁନି। ନହେଲେ ଯେତେବେଳେ ଫୋନ୍ କରୁଛି ମୁଁ ତାକୁ କହୁଛି, ମୁଁ କହୁଛି ତୁ ଖରାପ ଭାବୁନୁ ନା ମୁଁ ଫୋନ୍ କରିପାରୁନି ବୋଲି, କ'ଣ କରିବି? ହଉ ଚାଲନ୍ତୁ, ଆମେ ବି ଘରକୁ ବାହାରି ଯିବା, ଘରକୁ ବାହାରି।
ଗୋଡ଼ ସଲ ସଲ କରିଦେଉଛି, ଗୋଡ଼ ଘଷି ଦେଉଛି, ଘଷି ଘଷୁଛି ପୁରା ଗୋଡ଼ଟାକୁ। ମୁଁ ଗୋଟେ ଔଷଧଟା ଆଣିଛି ଯେ, ରହ, ଚିପି ଦିଏ ଏମିତି ଏମିତି କରି। ପାଦ ଗୁଡ଼ାକ ଯେଉଁ ବିନ୍ଧା ହେଉଥିବ, ସେ ଲଗେଇ ଦେଉଛି ଔଷଧ ଟିକେ, ଭଲ ଲାଗିବ ପରା। ହଁ, ସେମିତି ଚିପି ଚିପି ଦେ। ସବୁବେଳେ ତାଙ୍କ ପାଦ ବିନ୍ଧୁଛି ଲୋ। ଗୋଟା ଗୋଡ଼ କେମିତି ଘଷୁଛୁ କିଲୋ ମୋ ସ୍ୱାମୀର? ଏ ଔଷଧଟା ଟିକିଏ ସମୟ ଏଇନା ଲଗେଇଦେବ, ପାଦ ପୁରା ଝିମ୍ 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 ଲାଗି ପୁରା ନିଦ ଆସିଯିବ ପୁରା। ସାଙ୍ଗେ ସାଙ୍ଗେ ଝିମ୍ ଝିମ୍ ଲାଗିବ। ଏଇଟା କି ମାନସ ଆଣିଥିଲା ଔଷଧଟା? ମୁଁ ଗଲାବେଳକୁ ଟିକେ ବୋତଲରେ ଭର୍ତ୍ତି କରିକି ମେଡ଼ିସିନଟା ଦେବୁ। ହଁ, ସବୁବେଳେ ନେଉଛୁ। ଏବେ ଚାଲିବାକୁ ଯାଉଛନ୍ତି, ବିଶ୍ୱାସ କରୁନୁ, ଗୋଡ଼ ଭାରି ବଥା ହେଉଥିବ ମୋ ସ୍ୱାମୀର। ଘଷି ଦେଉଛି। ଯେତେବେଳେ ଭାଇନା ଆସିବ, ଏମିତି ସେବା କରିବୁ। ପଳଉନୁ ଜଲ୍ଦି ଜଲ୍ଦି। ମମିକି ଲଗେଇଦେବୁ ସବୁଦିନ ଏ ମେଡ଼ିସିନ। ପୁରା ଝିମ୍ ଝିମ୍ ବଢ଼ିଆ ମେଡ଼ିସିନଟା। ମୋତେ ଲଗେଇଦେଲୁ, ମୋତେ ପୁରା ରିଲାକ୍ସରେ ନିଦ ଆସିଗଲା ଲୋ।
ଭାଇନା ମନେ ପକାଉଥିଲି।
ହଁ, ଭାଇନା, ମୋତେ ଟିକେ ବୋତଲରେ ଦବୁ। ଆଁ ନେଇଠୁ ମୋ ସ୍ୱାମୀ ଟିକେ ଲଗେଇଲୋ। ପାଦ କେତେ ବଢ଼ିଆ ଲାଗିବ, ଏତେ ସୁନ୍ଦର ବଢ଼ିଆ ଦେଖାଯାଉଛି।
ଟ୍ୱିଙ୍କଲ୍ ବଢ଼ିଆ ଔଷଧଟା ଲୋ, କେତେ ବଢ଼ିଆ ଔଷଧ ମାରିଦେଇଛି। ଶୁଭୁଛି? ଉଠୁନ, 4ଟା 4:30 ହେଲାଣି ବା। ନା, ମୁଁ କିଛି ଲଗେଇବିନି। ନା, ମୁଁ କିଛି ଲଗେଇବିନି। ଥୋଇଦିଅ, ଆଉ କିଛି ଆଉ ଲଗେଇବିନି, ବାହାରିକି ପଳେଇବି। ନା, ଆଉ କିଛି ପାଉଡ଼ର, ମୁଁ ପାଉଡ଼ର ଲଗଉନି ଆଉ। ଏଇ ଏଇ, ଉଠୁନ, ଯିବା, ବାବୁ ଫୋନ୍ କଲାଣି। ଆସ ଆସ, ଉଠ, ଉଠୁନ, ଯିବନି, ଶୋଇବ କି? ହଁ, ମୁଁ ଲଗେଇବି ସେମିତି। ତମ ପାଦ ଦୋୟାକୁ ଦେଖିଲ ଟିକେ, କେମିତି ଲାଗିଲା? କେମିତି ଲାଗିଲା? ମୁଁ କରିନି, ସିଏ କରିଛି। ମୋ ସହିତ ପଙ୍ଗା ନେଇଥିଲ, ଦଙ୍ଗା କରିଦେଲି ତମ ଗୋଡ଼ରେ। ତ ଚାଲନ୍ତୁ, ଅଳତା ଗୁଡ଼ାକ ବାଥରୁମ୍ ଘରେ ଯାଇ ଘଷି ଘଷିକି ଛଡ଼େଇ ପଳେଇଲି। ନାଇଁ, ରିମୁଭର ନାହିଁ ତାର, ରିମୁଭର ନାହିଁ। ଏ ଚାଲ, ମୋ ବାପୁ ଫୋନ୍ କଲାଣି ତ ମୁଁ ଘରେ ଛଡ଼ିଦେବି। ଆସ, ମୁଁ ଘରେ ଛଡ଼ିଦେବି। ମମି ଡାକ, ମମି ଡାକ, ଉଠ। ଚାଲନ୍ତୁ, ମୁଁ ବାହାରିବି, 4ଟା ହେଲାଣି, ମୋ ପୁଅ ସିଆଡ଼ୁ ଉତ୍ପାତ କଲେ। ହଁ, ଯାଇ ହବ, ନାଇଁ ହବ, ତମ ଶଳା ଭାଉଜ ତ ଲଗେଇ ଦେଇଛି। ଏ ମମି, ଆସେ, ମୁଁ ଯାଉଛି। ହଁ, ଉଠେଇଲି ବା 4ଟା। ମତେ ଯୋଉ ଗାଳି କରନ୍ତି, ମୁଁ ଏମିତି କରିବି ତାକୁ। ଛଡ଼େଇ ଦେଲେ ନା ଅଳତା? ମୁଁ କାଇଁ ବତେଇବି ମୋ ଯୋଉ ବୋଉଲୋ, ମୋର ପାଦ ଧିକି ଧିକି ହଉଛି, ଝିଅ ଲୋ, ଜ୍ୱାଇଁ ପାଦରେ ପାଉଁଜି ପିନ୍ଧେଇ। ତାଙ୍କର ମୋ ଉପରେ ବହୁତ ପ୍ରଗାଢ଼ ବିଶ୍ୱାସ। ମୁଁ ଅଳତା ଲଗେଇଲେ ବିଷ ବି ଦେଇଦେଲେ ଖାଇଦେବେ। ଚାଲ, ମୁଁ ଜାଣିଲି। ହଁ, କାନ୍ଦୁଥିଲୁ, ଦେଖ ତୋ ପାଇଁ କ'ଣ ସରପ୍ରାଇଜ ଆଣିଛି। ତୋ ଫେଭରେଟ୍ ଛତୁ, ତୋ ଫେଭରେଟ୍ ଛତୁ ଖାଇବୁଟି? ଆଉ ଇଏ ଆଣିଦବ ବାବୁ ପାଇଁ, ତାକୁ ଯୋଉ ଆଣିଥିଲି ଆଣିଲୁ। ମୋ ବାବୁ କହିଥିଲା ରସ୍କିଟ୍ ଖାଇବ ବୋଲି। ବାବୁ କହିଥିଲା ରସ୍କିଟ୍ ଖାଇବ, ସେଖୁ କହିଥିଲା କୁରକୁରି ଖାଇବ, ସାହେବ କହିଥିଲା ଛତୁ ଖାଇବ। ତ ସମସ୍ତଙ୍କ ମନ ମୁତାବିକ ନେଇ ଆସିଛି। ଚାଲନ୍ତୁ, ଆସି ସାରିଲା ପରେ ବାନ୍ତି ତ ସକାଳେ କରିକି ଯାଇଥିଲି ପୁରା କାର୍ ଭିତରେ। ଆସି ସାରିଲା ପରେ ଆସିଲା ବେଳୁ ଏମାନେ ମୋ ପାଖ ଛାଡ଼ି ନାହାନ୍ତି, ଦିନ ଯାକ ଦେଖିନଥିଲେ। ଯେମିତି ମୋ ସ୍ପର୍ଶ ପାଇଲେ, ଗୋଟେ ପାଖରୁ ସବୁ ଖାଇକି ଶୋଇପଡ଼ିଲେ। ହେଲା, ମୋତେ କୁଣ୍ଢେଇ କୋଳେଇ ଦୁଇ ଜଣ ଦୁଇ ପଟୁ, ଇଏ ଏଠି ଶୋଇପଡ଼ିଲା, ସିଏ ଏଠି ଶୋଇପଡ଼ିଲା। ଖାଲି ବାବୁଟା ଖାଉଛି, ସେ ଆସିଲେ ଶୋଇବ। ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାଲି ଦେଖା ହେବା। କାହିଁକିନା ମୋତେ ଆଜି ଭାରି ହାଲିଆ ଲାଗୁଛି, ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। କାଲି ଦେଖାହେଉଛି।